Hi students, welcome to DS Economics channel. Myself Devadatta Sahu, and today we are going to discuss plus 3 first semester economics honors paper, Core 1 paper introductory microeconomics and important questions with answer for Core 1 introductory microeconomics, ଯେଉଁଟାକି CBCS ପ୍ୟାଟର୍ନର ରହିବ। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ମୁଁ ୟା ପୂର୍ବରୁ କୋର୍ 1, କୋର୍ 2 ପେପରର previous year question with answer discuss କରିଛି ଆଣ୍ଡ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ important question, long question with short type question ଯାହା ଯାହା ୟୁନିଟ୍ ୱାଇଜ୍ ଆସିବ, ତା ଉପରେ ଡିସ୍କସ୍ କରିଛି। ତ ସେଇଟା ବି ଯାଇକି ଦେଖିପାରିବ। ଆଣ୍ଡ ଆଜି ଡିସ୍କସ୍ କରିବା କ'ଣ ନା କିଛି କ୍ୱେଶ୍ଚନ୍, ସେଭଳିଆ previous year question, important question କେମିତି କ'ଣ ଆସିଥିଲା ଆଣ୍ଡ ତା'ର ଆନ୍ସର୍, ସେଇଟା ବି ମୁଁ ଡିସ୍କସ୍ କରିଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ସେଇ ଭିଡ଼ିଓରେ ଡିସ୍କସ୍ କରିବା ଡିଟେଲରେ। ତ ଯେଉଁମାନେ ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରିଭିୟସ୍ ଭିଡ଼ିଓଜରେ କମେଣ୍ଟ କରିଥିଲେ ଯେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଣିବା ପାଇଁ, ମୁଁ ସେଥିପାଇଁ ଟ୍ରାଏ କରିଛି ଏଠାରେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଣିବା ପାଇଁ। ତ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛ, ସବସ୍କ୍ରାଇବ୍ କରିବ। ଅନ୍ୟମାନେ ଯେଉଁମାନେ ବି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କ ସହିତ ସେୟାର କର, ଦେଲେ ସେମାନେ ବି ବେନିଫିଟ୍ ପାଇପାରିବେ। ଆଣ୍ଡ ଏକ୍ଜାମ୍ ପୂର୍ବରୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିକି ଗଲେ ପ୍ରାୟତଃ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି, ତ ବେନିଫିଟ୍ ହେବ। What is demand? ତ ଡିମାଣ୍ଡ କହିଲେ ଆମେ କ'ଣ ବୁଝିବା? ତ ଚାହିଦା, ଡିମାଣ୍ଡ। ତ demand refers to the willingness and ability to consumer to purchase a given quantity of a good or service. ତ ଡିମାଣ୍ଡ କହିଲେ ଆମେ କ'ଣ ବୁଝିବା ନା ଗୋଟେ ଲୋକର ତା'ର ୱିଲିଂନେସ୍, ଇଚ୍ଛା ଶକ୍ତି ଏବଂ ଏବିଲିଟି ମାନେ ଦକ୍ଷତା ଦୁଇଟା ଥିବା ଦରକାର consumer to purchase a given quantity of good or service. ତ ନିଜର ୱିଲିଂନେସ୍ ଆଣ୍ଡ ଏବିଲିଟି ଥିବା ଦରକାର ଗୋଟେ ଜିନିଷ କିଣିବା ପାଇଁ। ଗୋଟେ ଜିନିଷ କିଣିବା ପାଇଁ ତା'ର ଇଚ୍ଛା ଶକ୍ତି ପ୍ରଥମେ ଥିବା ଦରକାର ଏବଂ ତା ପାଖରେ ଟଙ୍କା ଥିବା ଦରକାର, ସେଇ ଜିନିଷ କିଣିପାରିବ। ତ ସେଇଟାକୁ ହିଁ ଆମେ ଇଫେକ୍ଟିଭ୍ ଡିମାଣ୍ଡ ବା ଡିମାଣ୍ଡ ବୋଲି କହିବା। ଯଦି ତା'ର ୱିଲିଂନେସ୍ ଥିବ, ଏବିଲିଟି ନଥିବ, ତାହେଲେ ବି ସେ ଡିମାଣ୍ଡ କରିପାରିବ ନାହିଁ, କିମ୍ବା ଏବିଲିଟି ଥିବ, ୱିଲିଂନେସ୍ ନଥିବ, ତାହେଲେ ବି ଡିମାଣ୍ଡ ହେଇପାରିବ ନାହିଁ। ତ ୱିଲିଂନେସ୍ ଆଣ୍ଡ ଏବିଲିଟି ଦୁଇଟା ଯାକ କନଜ୍ୟୁମର ପାଖରେ ଥିଲେ ହିଁ ସେତେବେଳେ ଯାହା ସେ କିଣିବ, ସେଇଟାକୁ ଆମେ ଡିମାଣ୍ଡ ବୋଲି କହିବା। ତାପରେ ସେକେଣ୍ଡ ହେଉଛି, how does equilibrium determine? ଇଏ ବି ସେଇ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ରହୁଛି ଯେ କେମିତି ଇକ୍ୱିଲିବ୍ରିୟମ୍ ଆମେ ଡିଟରମାଇନ୍ କରିପାରିବା। ସେଇ ମାର୍କେଟ ଚାପ୍ଟରରୁ ଆମେ ଦେଖିବା ଯେ equilibrium determine where the supply in the market is equal to the demand in the market. ତ ଇକ୍ୱିଲିବ୍ରିୟମ୍, ଜେନେରାଲ ଇକ୍ୱିଲିବ୍ରିୟମ୍ କଥା କୁହାଯାଉଛି ଯେ ଡିମାଣ୍ଡ ଆଉ ସପ୍ଲାଇ ଯେଉଁଠି ଇକ୍ୱାଲ୍ ହେବେ, ସେଇଟା ହିଁ ତା'ର ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେବ। ମାନେ ମାର୍କେଟର ଡିମାଣ୍ଡ ଆଉ ମାର୍କେଟର ସପ୍ଲାଇ ଯେଉଁଠି ଇଣ୍ଟରସେକ୍ଟ କରିବେ, ଛେଦ କରିବେ, ସେଇ ଛେଦ ବିନ୍ଦୁଟା ହିଁ ତା'ର ଇକ୍ୱିଲିବ୍ରିୟମ୍। ତ ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ଏଇଟା ହେଉଛି ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି। OQ equilibrium କ୍ୱାଣ୍ଟିଟିରେ OQ price cell ହେବ, ତ ସେଇଟା ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେଇଯିବ। ତାପରେ ସି ନମ୍ବର କ୍ୱେଶ୍ଚନ୍ ହେଉଛି, what do you mean by market forces? ତ ମାର୍କେଟ ଫୋର୍ସେସ୍ କହିଲେ ଆମେ କ'ଣ ବୁଝିବା? The actions of buyers and sellers that cause the prices of goods and services to change without being control by the government. ତ ମାର୍କେଟ ଫୋର୍ସେସ୍ ମାନେ ଏଠି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ହେବ ନାହିଁ। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ମାର୍କେଟର ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ଯାହା ପ୍ରାଇସ୍ ଫିକ୍ସ ହେବ, ସେଇଟାକୁ ହିଁ ମାର୍କେଟ ଫୋର୍ସେସ୍ କୁହାଯାଏ। ମାନେ ଏଠି ମାର୍କେଟରେ ମେନଲି ଡିମାଣ୍ଡ ଆଉ ସପ୍ଲାଏ କାମ କରିବ। ତ the action of buyers and sellers, ଏଠି ବାୟର ଆଉ ସେଲର ମାନଙ୍କର ଏକ୍ସନ୍ ଉପରେ ଡିପେଣ୍ଡ କରିବ market, that cause the prices of goods and services to change without being control by the government. ତ ଏଠି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ ନାହିଁ, ମାର୍କେଟରେ ବାୟର ଆଉ ସେଲର ମାନେ ସେମାନେ କଣ୍ଟ୍ରୋଲ କରିବେ। ତାପରେ what is a budget line? Budget line ବା ପ୍ରାଇସ୍ ଲାଇନ୍ ବି ତାକୁ କୁହାଯାଏ। ପ୍ରାଇସ୍ ଲାଇନ୍ ବା ବଜେଟ୍ ଲାଇନ୍ କ'ଣ? ଏଇଭଳିଆ ବଜେଟ୍ ଲାଇନ୍ଟା ହେଉଛି ତା'ର ମ୍ୟାକ୍ସିମମ୍ ସିଲିଂ। ମାନେ ଧର ଜଣଙ୍କର ଇନକମ୍ ମାସକୁ 10,000 ଟଙ୍କା, ତ ସେଇଟା ହେଉଛି ତା'ର ସିଲିଂ ବା ବଜେଟ୍ ଲାଇନ୍, ତାଠାରୁ ଅଧିକ ଯାଇପାରିବ ନାହିଁ। ତ ବଜେଟ୍ ଲାଇନ୍ ବା constraint, budget line or budget constraint ବି ତାକୁ କୁହାଯାଏ, shows all the combinations of two commodities that a consumer can afford at given market prices and within the particular income level. ତ ଗୋଟେ ଇନକମ୍ ଲେବୁଲ୍ ସେ ଗୁଡ୍ ଏକ୍ସ ଆଉ ଗୁଡ୍ ୱାଇକୁ କେତେ କିଣିବ, ତ ସେଇଟା ହେଉଛି ତା'ର ମାନେ ମ୍ୟାକ୍ସିମମ୍। ତ ତାଠାରୁ ସେ ଅଧିକ ଉପରକୁ ଯାଇପାରିବ ନାହିଁ। ତ ସେଇଟା ତା'ର ଲିମିଟ୍ ଲାଇନ୍ଟା, ବଜେଟ୍ ଲାଇନ୍। ତାପରେ indifference curve was propounded by? ତ ଇଣ୍ଡିଫରେନ୍ସ କର୍ଭଟା କିଏ ଦେଇଥିଲେ? ମନେ ରଖିବ, ବ୍ରିଟିଶ ଇକୋନୋମିଷ୍ଟ ଫ୍ରାନ୍ସିସ୍ ୟଷ୍ଟିରୋ ଏଜୱର୍ଥ ବା F.Y. ଏଜୱର୍ଥ। ବା ମନେ ରଖିବ ଖାଲି ଯେଉଁ indifference curve given by Edgeworth, Edgeworth ଦେଇଥିଲେ ଇଣ୍ଡିଫରେନ୍ସ କର୍ଭ। ତାପରେ what is the reward for labour? ଲେବରର reward କ'ଣ ନା ୱେଜ୍। ମନେ ରଖିବ, ଆମର ଚାରିଟା ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଅଛନ୍ତି। କ'ଣ? ଲ୍ୟାଣ୍ଡ, ଲେବର, ଆଉ କ'ଣ? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଆଉ ଗୋଟେ ହେଉଛି ଅର୍ଗାନାଇଜେସନ୍। ତ ଲ୍ୟାଣ୍ଡର ରିୱାର୍ଡ଼ କ'ଣ? ରେଣ୍ଟ।
ଆଉ ଲେବରର ରିୱାର୍ଡ଼ ହେଉଛି ୱେଜ୍। ଆଉ ଗୋଟେ ହେଉଛି କ୍ୟାପିଟାଲର ରିୱାର୍ଡ଼ ହେଉଛି ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ। ଆଉ ଅର୍ଗାନାଇଜେସନର ରିୱାର୍ଡ଼ ହେଉଛି କ'ଣ? ପ୍ରଫିଟ୍। ତ ଏଇ ଚାରିଟା ହେଉଛି ଫ୍ୟାକ୍ଟର୍ସ ଆଉ factors reward: land, labour, capital, organization, rent, wage, interest, profit। ତ ଏଇ ଚାରିଟା ମନେ ରଖିବ, ସେଥିରୁ ଯାହା ବି କିଛି କ୍ୱେଶ୍ଚନ୍ ଆସିପାରେ। ତାପରେ what do mean by cost? କଷ୍ଟ କହିଲେ ଆମେ କ'ଣ ବୁଝିବା ନା cost is an amount that has to be paid or given up in order to get something. ଆମେ କିଛି ପାଇବା ପାଇଁ ହେଲେ କିଛି ଖର୍ଚ୍ଚ କରିବା ପାଇଁ ହେବ। ତ ଯେଉଁଟା ଆମେ ଖର୍ଚ୍ଚ କରୁଛେ, ସେଇଟା ହିଁ ଆମେ କଷ୍ଟ ବୋଲି କହୁଛେ। ତ cost per unit of output is known as. ତ ପର୍ ୟୁନିଟ୍ ଅଫ୍ ଆଉଟପୁଟ୍ର ହେଉଥିବା ଖର୍ଚ୍ଚକୁ ଆମେ କ'ଣ କହିବା? ୟୁନିଟ୍ କଷ୍ଟ ବା ଏଭରେଜ୍ କଷ୍ଟ ବି ତାକୁ କୁହାଯାଏ। ପର୍ ୟୁନିଟ୍ କଷ୍ଟ, ତ ସେଟାକୁ ୟୁନିଟ୍ କଷ୍ଟ ବା ଏଭରେଜ୍ କଷ୍ଟ କୁହାଯାଏ। ତାପରେ capital is a dash factor in short run. Short ରନ୍ରେ କ୍ୟାପିଟାଲଟା କେଉଁ ଟାଇପ୍ର factor? In short run, the variable input is usually labour and the fixed input is capital. ତ ସର୍ଟ ରନ୍ରେ ଆମର ଜେନେରାଲି ଲେବରଟା କ'ଣ ହୁଏ? ଭେରିଏବୁଲ୍ ଇନପୁଟ୍। ଆଉ କ୍ୟାପିଟାଲରେ କ'ଣ ଥାଏ? Fix input. କାହିଁକିନା ସର୍ଟ ରନ୍ରେ ଆମେ କ୍ୟାପିଟାଲକୁ ଚେଞ୍ଜ କରିପାରିବା ନାହିଁ। କ୍ୟାପିଟାଲ ମାନେ ଆମେ ଇକ୍ୱିପମେଣ୍ଟ ବା ମେସିନ୍ସ ଆମେ ନେଇପାରିବା। ତ ମେସିନ୍ଟାକୁ ସର୍ଟ ରନ୍ରେ ଆମେ ଚେଞ୍ଜ କରିପାରିବା ନାହିଁ, ତାକୁ ଲଙ୍ଗ୍ ରନ୍ରେ ଚେଞ୍ଜ କରିପାରିବା। କିନ୍ତୁ ସର୍ଟ ରନ୍ରେ ଯାହା ଥିବ ସେଇ ଟାଇପ୍ର ସେଇ ମେସିନ୍କୁ ଆମେ ନେଇକି ଚାଲିବା। ବଟ୍ ସର୍ଟ ରନ୍ରେ ଲେବରକୁ ଆମେ ଭେରିଏବୁଲ୍ ମାନେ ଚେଞ୍ଜ କରିପାରିବା। ଲେବର ଯେଉଁ ଅନୁସାରେ ଆମର ପ୍ରଡ଼କ୍ସନ୍ ଦରକାର, ସେଇ ଅନୁସାରେ ଲେବରକୁ କାମରେ ଲଗାଇବା, ନହେଲେ ଦରକାର ନାହିଁ ଯଦି ଲେବରକୁ କାମରେ ଲଗାଇବା ନାହିଁ। ବଟ୍ କ୍ୟାପିଟାଲକୁ ଆମେ ସର୍ଟ ରନ୍ରେ ଚେଞ୍ଜ କରିପାରିବା ନାହିଁ। ତେଣୁକରି capital is a dash factor. Capital is a fix factor in short run. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the curve shows the direct relationship between price and quantity. ତ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଭିତରେ ଡାଇରେକ୍ଟ ରିଲେସନସିପ୍ କିଏ ଶୋ କରେ? ସେ ହେଉଛି କେଉଁ କର୍ଭ ନା ସପ୍ଲାଏ କର୍ଭ। ଆମେ ଜାଣିଛେ ସପ୍ଲାଏ କର୍ଭରେ ଆମର ଲ ଅଫ୍ ସପ୍ଲାଏ କ'ଣ କହୁଛି? When price of a goods rises, its supply rises. ତ କ୍ୱାଣ୍ଟିଟି ସପ୍ଲାଏ କେତେବେଳେ ବଢ଼ିବ ନା ଯେତେବେଳେ ପ୍ରାଇସ୍ ବଢ଼ିବ। ତ ଏଠି ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ସପ୍ଲାଏ ବଢ଼ିବ। ତ ପ୍ରାଇସ୍ ଏପଟେ ଇନକ୍ରିଜ୍ ହେଲେ କ୍ୱାଣ୍ଟିଟି ସପ୍ଲାଏ ବଢ଼ିବ, କାହିଁକିନା ସପ୍ଲାୟର ଚାହିଁବ ଅଧିକ ପ୍ରଫିଟ୍ କରିବା ପାଇଁ। ତ ପ୍ରାଇସ୍ ବଢ଼ିଲେ ସପ୍ଲାଏ ବଢ଼ିବ। ତ ସେଥିପାଇଁ ଏଠି ଡାଇରେକ୍ଟ ରିଲେସନ୍ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଭିତରେ ରହିଥାଏ। ସେଇଟା କେଉଁ କର୍ଭରେ ନା ସପ୍ଲାଏ କର୍ଭରେ। ତାପରେ when income increases, demand for a good decreases, the good is called dash. ଯେତେବେଳେ ଇନକମ୍ ବଢ଼ିବ, ସେତେବେଳେ ସେଇ ଗୁଡ୍ସର ଡିମାଣ୍ଡଟା କମିଯିବ। ତ ସେଇ ଟାଇପ୍ର ଗୁଡ୍ସକୁ ଆମେ କ'ଣ କହିବା? ଇନଫେରିୟର ଗୁଡ୍ ବା ଚିପ୍ ମୋବାଇଲ କାର୍ସ ଏଗୁଡ଼ିକ। ତ ଏଠି ଇନଫେରିୟର ମାନେ ହେଉଛି କ'ଣ? ନିକୃଷ୍ଟ ଦ୍ରବ୍ୟ। ତ ଇନଫେରିୟର ଗୁଡ୍ସ କ୍ଷେତ୍ରରେ କ'ଣ ହୁଏ? ଯେତେବେଳେ ଲୋକଙ୍କର ଇନକମ୍ ବଢ଼ିଗଲା, ସେତେବେଳେ ସେମାନେ ଯେଉଁ ଟାଇପ୍ର ଗୁଡ୍ସକୁ ବ୍ୟବହାର କରୁଥିଲେ, ସେ ଗୁଡ୍ସକୁ ଆଉ ବ୍ୟବହାର କରିବେ ନାହିଁ, ତାଠାରୁ ଅଧିକ ମାନେ ଦାମିକିଆ ଜିନିଷ ବ୍ୟବହାର କରିବେ। ତ ଏଠି ଇନକମ୍ ବଢ଼ିଲେ ଯେଉଁ ରେଟ୍ରେ ତାଙ୍କର ଇନକମ୍ଟା ଏପଟେ ଇନକ୍ରିଜ୍ ହେବ ନା, ସେଇ ରେଟ୍ରେ ସେମାନେ ଲକ୍ଜୁରିୟସ୍ ଗୁଡ଼୍କୁ ଅଧିକ ଅଧିକ ଡିମାଣ୍ଡ କରିବେ। ତ ଏଠି ଇନଫେରିୟର ଗୁଡ୍ସର ଡିମାଣ୍ଡଟା କ'ଣ ହେବ? କମିଯିବ। ମାନେ ଇନକମ୍ ଏଠି ବଢ଼ିଲେ ମାନେ କ'ଣ ହେଇଯିବ? ଲକ୍ଜୁରିୟସ୍ ଗୁଡ୍ସର ଡିମାଣ୍ଡଟା କମିଯିବ। କିନ୍ତୁ ଡିମାଣ୍ଡ କର୍ଭରେ କ'ଣ ହୁଏ ଯେ ଡିମାଣ୍ଡ କର୍ଭରେ ଆମେ ପଢ଼ିଛେ, ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡ କ'ଣ ହେବା ଦରକାର? ବଢ଼ିବା ଦରକାର। ଆଉ ପ୍ରାଇସ୍ କମ୍ ହେଲେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ହେବା ଦରକାର ନା ପ୍ରାଇସ୍ କମ୍ ହେଲେ କ୍ୱାଣ୍ଟିଟି ଡିମାଣ୍ଡଟା ଅଧିକ ହେବା। ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡ କମିବ, ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିବ, ଅପୋଜିଟ୍ ରିଲେସନ୍। କିନ୍ତୁ ଏଠି କ'ଣ ହେଇଯିବ? ଇନଫେରିୟର ଗୁଡ୍ସ କ୍ଷେତ୍ରରେ ଏଠି ଇନକମ୍ ଗୋଟେ ଫ୍ୟାକ୍ଟର ଆସିଯାଉଛି। ଇନକମ୍ ବଢ଼ିଲେ ଲୋକମାନେ ଆଉ ନିକୃଷ୍ଟ ଦ୍ରବ୍ୟ କିଣିବେ ନାହିଁ, ଲୋ କ୍ୱାଲିଟି ଜିନିଷ କିଣିବେ। ସେଥିପାଇଁ କ'ଣ ହେଇଯିବ? When income increases, demand for a good decreases. ତ ସେଇ ଟାଇପ୍ର ଗୁଡ଼୍କୁ ଆମେ କ'ଣ କହିବା? ଇନଫେରିୟର ଗୁଡ୍। ଆଉ when labour demand curve may shift, ମାନେ କେତେବେଳେ ଲେବର ଡିମାଣ୍ଡ କର୍ଭଟା ସିଫ୍ଟ କରିବ? ଯେତେବେଳେ when output price rises. ଯେତେବେଳେ ଆଉଟପୁଟ୍ର ପ୍ରାଇସ୍ ବଢ଼ିବ, ସେତେବେଳେ ଲେବରର ଡିମାଣ୍ଡ ବି କ'ଣ ହେବ? ବଢ଼ିବ। କାହିଁକିନା ଲେବର ଅନୁସାରେ ଆଉଟପୁଟ୍ ବଢ଼ୁଛି, ସେଇ ଅନୁସାରେ ଲେବରର ଡିମାଣ୍ଡଟା ବି ଇନକ୍ରିଜ୍ ହେବ। ତାପରେ ଆମେ 2 ମାର୍କସର, ଏଇଟା 1 ମାର୍କର କ୍ୱେଶ୍ଚନ୍ ଥିଲା, ତାପରେ 2 ମାର୍କର କ୍ୱେଶ୍ଚନ୍ କିଛି ଦେଖିବା, ଯେମିତିକି ଡିଫାଇନ୍ ସପ୍ଲାଏ କର୍ଭ, ଯେଉଁଟା ମୁଁ ଜଷ୍ଟ କହିଲି। The supply curve is a graphical representation of the quantity of a product that a supplier is willing to offer at any given price. ତ ସେଇଟାକୁ ଆମେ ସପ୍ଲାଏ କରିବା। ପ୍ରାଇସ୍, କ୍ୱାଣ୍ଟିଟି ସପ୍ଲାଏ, ଏଠି ଡାଇରେକ୍ଟ ରିଲେସନ୍ ରହିବ, ତ ଅପୱାର୍ଡ଼ ସ୍ଲୋପିଂ ରହିବ ସପ୍ଲାଏ କର୍ଭ। ତ ପ୍ରାଇସ୍ ବଢ଼ିଲେ ସପ୍ଲାଏ ଅଧିକ ହେବ। ତାପରେ what is income elasticity? ତ ଇନକମ୍ ଇଲାଷ୍ଟିସିଟି କ'ଣ ନା income elasticity of demand means the percentage change in the quantity demand due to the percentage change in price, ବା ପରସେଣ୍ଟେଜ ମାନେ del Q by del P into P by Q. ତ ଏଇଟା ହେଉଛି ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ମାନେ ଇନକମ୍ ଚେଞ୍ଜ ହେଲେ ସେଇ ଅନୁସାରେ ଡିମାଣ୍ଡରେ କ'ଣ ଚେଞ୍ଜ ଆସୁଛି। ତ ଇନକମ୍ ଇଲାଷ୍ଟିସିଟି। ତାପରେ what are Giffen goods? Giffen goods ଯେଉଁଟାକି ଦେଇଥିଲେ ସାର୍ ରବର୍ଟ ଗିଫେନ୍, ଇଏ ବି ସେଇ ଟାଇପ୍ର ଗୋଟେ ଇନଫେରିୟର ଗୁଡ୍ସ କଥା କହିଛନ୍ତି। ତ Giffen good is a good which people demand more of it when its price rises. ତ ଯେତେବେଳେ ପ୍ରାଇସ୍ ରାଇଜ୍ ହେବ, ଗିଫେନ୍ ଗୁଡ୍ସରେ କ୍ଷେତ୍ରରେ କ'ଣ ହେବ ନା ଯେତେବେଳେ ଏଠି ପ୍ରାଇସ୍ ବଢ଼ିବ ନା, ପ୍ରାଇସ୍ ଯେତେ ବଢ଼ିବ ସେତେ ଆମର କ୍ୱାଣ୍ଟିଟି ଡିମାଣ୍ଡଟା ବଢ଼ିବ। ତ ଏଠି ଡାଇରେକ୍ଟ ରିଲେସନ୍ ରହୁଛି ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ। ତ ଏଇଟା ଲ ଅଫ୍ ଡିମାଣ୍ଡର କ'ଣ ନା ଆମେ କହିପାରିବା ବ୍ୟତିକ୍ରମ। ତ exception in law of demand. ତ ଲ ଅଫ୍ ଡିମାଣ୍ଡର ବ୍ୟତିକ୍ରମରେ କ'ଣ ହୁଏ? ପ୍ରାଇସ୍ ବଢ଼ିଲେ ଏପଟେ କ୍ୱାଣ୍ଟିଟି ଡିମାଣ୍ଡ ବି ବଢ଼ିବ। ତ ଯେତେ ଦାମ ବଢ଼ିବ, ସେତେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ିଲେ ସେଇଟାକୁ ଆମେ କହିବା ଗିଫେନ୍ ଗୁଡ୍ସ। ତ ଏଇଟା ସାର୍ ରବର୍ଟ ଗିଫେନ୍ ଦେଇଥିଲେ, ତ ତାଙ୍କ ନେମ୍ ଅନୁସାରେ ତାକୁ ଗିଫେନ୍ ଗୁଡ୍ସ ବୋଲି କୁହାଯାଉଛି। ଯାହାର କି କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନଥାଏ, ସେଥିପାଇଁ ତା'ର ପ୍ରାଇସ୍ଟା ଅଧିକ ରୁହେ ଆଉ ତ ଡିମାଣ୍ଡ ବଢ଼ିବ ଯେତେବେଳେ ପ୍ରାଇସ୍ ବଢ଼ିବ। ତାପରେ what is income effect? Income effect କହିଲେ କ'ଣ ହେବ? ଇନକମ୍ ଚେଞ୍ଜ ହେଲେ ଡିମାଣ୍ଡରେ କ'ଣ ଚେଞ୍ଜ ଆସୁଛି? ତ income effect refers to the change in the demand for a good as a result of a change in the income of a consumer. ତ ଇନକମ୍ ଇଫେକ୍ଟରେ ଡିମାଣ୍ଡରେ କ'ଣ ଚେଞ୍ଜ ଆସିବ, ମାନେ ଇନକମ୍ ବଢ଼ିଲେ ଡିମାଣ୍ଡଟା ବଢ଼ିବ କି ଡିମାଣ୍ଡ କମିବ, ସେଇଟା ହେଉଛି ଇନକମ୍ର ଇଫେକ୍ଟ। ତାପରେ define MC, marginal cost. ତ ମାର୍ଜିନାଲ୍ କଷ୍ଟ କହିଲେ ଦେନ୍ ମାନେ net addition to total cost. ତ marginal cost is the additional cost incurred in the production of one more unit of a good. ତ ଗୋଟେ ଗୁଡ଼ର ମାନେ ୱାନ୍ ମୋର୍ ୟୁନିଟ୍ ଯେତେବେଳେ ଆମେ ପ୍ରଡ଼କ୍ସନ୍ କରିବା, ସେଥିରୁ ଯାହା ଏଡ଼ିସନାଲ୍ କଷ୍ଟ ଆସିବ, ସେଇଟା ହେଉଛି ମାର୍ଜିନାଲ୍ କଷ୍ଟ। ତାପରେ define production function. Production function କହିଲେ, production function is the technical relationship between input use and output produce. Input use ଆଉ ଆଉଟପୁଟ୍ ପ୍ରଡ୍ୟୁସ୍ ଭିତରେ ଥିବା, ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଥିବା ଟେକ୍ନିକାଲ୍ ରିଲେସନସିପ୍କୁ ଆମେ କ'ଣ କୁହେ? ପ୍ରଡକ୍ସନ୍ ଫଙ୍କସନ୍। ବା ଆମେ ଏମିତି ବି କହିପାରିବା, in economics a production function is that function which defines the maximum amount of output that can be produced within a given set of inputs. ତ କିଛି ଇନପୁଟ୍ରୁ ଆମେ ମ୍ୟାକ୍ସିମମ୍ ଆଉଟପୁଟ୍ ଆଣିପାରିବା, ସେଇଟା ହେଉଛି ପ୍ରଡକ୍ସନ୍ ଫଙ୍କସନ୍। ତ ଏତିକି ଥିଲା। ତାପରେ ନେକ୍ସଟ ହେଉଛି ଜି ନମ୍ବର କ୍ୱେଶ୍ଚନ୍କୁ ଆସିବା। ତ ଜି ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ? What do mean by marginal product of a labour? ଲେବରର marginal product କହିଲେ ଆମେ କ'ଣ ବୁଝିବା? ତ marginal product of labour is the increase in total production that occurs when labour increases by one unit. ତ ଗୋଟେ ୟୁନିଟ୍ ଲେବର ବଢ଼ିଲେ ସେ କେତେ ଅଧିକ ପ୍ରଡକ୍ସନ୍ କରୁଛି, ସେଇଟା ହେଉଛି ତା'ର ମାର୍ଜିନାଲ୍ ପ୍ରଡକ୍ଟ ଅଫ୍ ଲେବର। ତାପରେ why MC is called as supply curve? Marginal କଷ୍ଟକୁ ଆମେ କାହିଁକି ସପ୍ଲାଇ କର୍ଭ ବୋଲି କହୁଛେ ମାର୍ଜିନାଲ୍ କଷ୍ଟ କର୍ଭକୁ ନା because profit maximizing occurs at price is equal to marginal cost and we assume that all firms, unless told otherwise, are profit maximizers. ଯେହେତୁ ଆମେ ସବୁ ଫାର୍ମସକୁ ପ୍ରଫିଟ୍ ମ୍ୟାକ୍ସିମାଇଜର କହୁଛେ ଆଉ price is equal to marginal cost, ସେଥିପାଇଁ ଆମେ ମାର୍ଜିନାଲ୍ କଷ୍ଟକୁ ସପ୍ଲାଏ କର୍ଭ ବି କହୁଛେ। ତାପରେ what is a competitive market? Competitive market କହିଲେ କ'ଣ ବୁଝିବା ନା competitive market means large number of producers to produce products compete with each other to satisfy the need. ତ କମ୍ପିଟେଟିଭ୍ ମାର୍କେଟରେ କ'ଣ ହେବ? ଲାର୍ଜ ନମ୍ବର ଅଫ୍ ପ୍ରଡ୍ୟୁସର ସେମାନେ ତାଙ୍କର ମାନେ ପ୍ରଡ଼କ୍ଟକୁ ବିକିବେ, ଯାହାଦ୍ୱାରା କମ୍ପିଟିସନ୍ ରହିବ, ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟ ରହିବ ଆଣ୍ଡ ତାଙ୍କ ଭିତରେ କମ୍ପିଟିସନ୍ ରହିବ to large number of consumers for that product. ତ what do mean by linkage among factors of production? ତ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଭିତରେ ଲିଙ୍କେଜ୍ କହିଲେ ଆମେ କ'ଣ ବୁଝିବା ନା ଆମର ଚାରିଟା ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଅଛନ୍ତି। ତ to produce a good, there are four factors of production. These four factors are କ'ଣ? Land, labour, capital and organization. These four factors are related to each other. This is called linkage among factors of production. ତ ଏଇ ଟାଇପ୍ର ଆଜି ଆମେ ଡିସ୍କସ୍ କଲେ, କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଏଇ ଟାଇପ୍ର ଆନ୍ସର୍ ଲେଖିବାର ଅଛି, ଦେଲେ ଏକ୍ଜାମ୍ରେ ମାନେ ଭଲ ସ୍କୋର୍ ଆଣିପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.